କଟକରେ ବନ୍ଦ ଘରୁ ଡାକ୍ତରଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଚାଉଳିଆଗଞ୍ଜରେ ଅଘଟଣ ଘଟିଛି। ମୃତ ଡାକ୍ତର ହେଉଛନ୍ତି ମଲାଡ଼ି ଭେଙ୍କଟ ଚନ୍ଦ୍ରଶେଖର। ସେ ସାଲେପୁର ଚିକିତ୍ସା କେନ୍ଦ୍ରରେ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। ଚାଉଳିଆଗଞ୍ଜରେ ଏକ ଭଡ଼ା ଘରରେ ସେ ଏକା ରହି ଆସୁଥିଲେ। ଘର ଭିତରୁ ଦୁର୍ଗନ୍ଧ ଆସିବାରୁ ପଡ଼ୋଶୀ ଲୋକମାନେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି ରହିଛି।
କାଲି ଆମେ ଦିନରେ ଟିକେ ସ୍ମେଲ୍ ହେଲା, ଆମେ ସେଠୁ ଭାବିଲୁ ଟିକେ ବିଲେଇ ଫିଲେଇ ମରିଛି, କ'ଣ ହେଇଛି। କବାଟ ଖୋଜା କେଉଁଠି ପାଇଲୁ ନାହିଁ। ତାଙ୍କର କବାଟ ବାଡ଼େଇଲୁ, କବାଟ ବାଡ଼େଇଲୁ, ସେ ଉତ୍ତର କିଛି ପାଇଲୁ ନାହିଁ। ଫୋନ୍ କଲୁ, ଫୋନ୍ କଲା ପରେ ରିଙ୍ଗ ଦୁଇଥର ହେଇ କଟିଗଲା, ତାପରେ ସୁଇଚ୍ ଅଫ୍। ଆମର ସନ୍ଦେହ ହେଲା, କ'ଣ ହେଲା କ'ଣ ନାହିଁ, ଆମେ ଥାନାକୁ ଯାଇ
ଦେଖିଲା ବେଳକୁ କ'ଣ ହେଇଛି ଦେଖିଲେ?
ହଁ, ନର୍ମାଲ ଡେଥ୍ ହେଇଛି, ହାର୍ଟ ଆଟାକ୍ ହେଇକି ପଡ଼ିଛି, ନର୍ମାଲ ଡେଥ୍, କିଛି ତାର ଇଏ ତୁଲିପାଲି ହେଇଛି।
କଟକରୁ ଆମ ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ପ୍ରତିକ୍ରିୟା ଆସୁଛି ଯେ ନର୍ମାଲ ଡେଥ୍ ହେଇଛି, ଏଇ କଥା ବି ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ମୃତ୍ୟୁର କାରଣ ସମ୍ପର୍କରେ କ'ଣ କୁହାଯାଉଛି, ସେ ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବରେ କ'ଣ କୁହାଯାଉଛି? ଏବଂ ଦ୍ୱିତୀୟ କଥା ଯେ କେବେଠାରୁ ମୃତ୍ୟୁ ହେଲାଣି ଜଣାପଡ଼ୁନଥିଲା, ଦୁର୍ଗନ୍ଧ ଆସିବା ପରେ ଜଣାପଡ଼ିଲା, କିଛି କିଛି କଥା ସ୍ପଷ୍ଟ ହେଲାଣି କି? କିଛି କିଛି କଥା ଦେବାଶିଷ।
ସୁନନ୍ଦନ, ଦେଖନ୍ତୁ, ଚାଉଳିଆଗଞ୍ଜ ଅଞ୍ଚଳରୁ ଏକ ମୃତଦେହକୁ ଠାବ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଜଣେ ଡାକ୍ତରଙ୍କର, ଏବଂ ସେ ସାଲେପୁରର ଏକ ସରକାରୀ ହସ୍ପିଟାଲରେ ସେ କାର୍ଯ୍ୟ କରନ୍ତି। କିନ୍ତୁ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରିଛି ଚାଉଳିଆଗଞ୍ଜ ଅଞ୍ଚଳରୁ ଏବଂ ସେ ଭଡ଼ାରେ ରହୁଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ଯାହା ଘରେ ସେ ଭଡ଼ାରେ ରହୁଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କି ବିଗତ 2-3 ଦିନ ହେବ ସେ ଘରୁ ବାହାରୁ ନଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କ ଘର ଭିତରୁ ସ୍ମେଲ୍ ଆସିଲା ଏବଂ ସ୍ମେଲ୍ ହେଲା ପରେ ସେ ଯେତେବେଳେ ଡାଉଟ୍ କଲେ ଯେ ପ୍ରକୃତରେ କ'ଣ ହେଇଛି, କାହିଁକି ସେ ଘରୁ ବାହାରୁ ନାହାନ୍ତି, ଏବଂ ଏହାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେଲା ପରେ ଗତକାଲି ମଧ୍ୟ ତାଙ୍କ ଘରଟାକୁ ସିଲ୍ କରିଥିଲା ଏବଂ ଆଜି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲା, ସାଇଣ୍ଟିଫିକ୍ ଟିମ୍ ସହିତ ଚାଉଳିଆଗଞ୍ଜ ପୋଲିସ ସେ ଘରକୁ ଯାଇଥିଲା ଏବଂ ଘରକୁ ଗଲା ପରେ ଦେଖିଥିଲା ଯେ ଡାକ୍ତରଙ୍କ ମୃତଦେହ ଘରେ ପଡ଼ି ରହିଛି ଏବଂ ଏହାପରେ ତାଙ୍କୁ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ତାଙ୍କ ଘରୁ ମୃତଦେହଟିକୁ ଉଦ୍ଧାର କରାଯାଇଛି। ଏବଂ ଡାକ୍ତର କିଛି ଦିନ ହେବ ତାଙ୍କର ବିଭିନ୍ନ ରୋଗରେ ପୀଡ଼ିତ ଥିଲେ, ଯାହା ତାଙ୍କର ଘର ମାଲିକ କହିଛନ୍ତି, ଏବଂ ଏହା ସହିତ ସେ ତାଙ୍କ ହସ୍ପିଟାଲକୁ ମଧ୍ୟ ଯାଉନଥିଲେ କିଛି ଦିନ ହେବ ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏବଂ ସେ ଅବିବାହିତ ଥିଲେ, ଯାହା ବିବାହ କରିନଥିଲେ, ତାଙ୍କର କେହି ସମ୍ପର୍କୀୟ ମଧ୍ୟ ରହୁନଥିଲେ, ସେ ଏକାକୀ ତାଙ୍କ ଘରେ ରହୁଥିଲେ ଏବଂ ତାଙ୍କର ଶ୍ୱାସ ରୋଗ ମଧ୍ୟ ଥିଲା। ହୁଏତ ଶ୍ୱାସ ରୋଗରେ ସେ ମଧ୍ୟ ବିଭିନ୍ନ ସମୟରେ ଆକ୍ରାନ୍ତ ହୋଇକି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଭିନ୍ନ ସମୟରେ ଖରାପ ହେଉଥିଲା, ଯାହା ତାଙ୍କ ଯେଉଁ ଘରେ ରହୁଥିଲେ ଘର ମାଲିକ ଯାହା ଆମକୁ ସୂଚନା ଦେଇଛନ୍ତି। ହୁଏତ ସେଇ କାରଣ ଯୋଗୁଁ ସେ ସେନ୍ସଲେସ୍ ହେଇଥାଇପାରନ୍ତି ମଧ୍ୟ, ଏକଥା ମଧ୍ୟ କହନ୍ତି ଏବଂ ଏହାପରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯେହେତୁ ବଡିଟି ଡିକମ୍ପୋଜଡ ହୋଇସାରିଛି ଏବଂ ବଡିରୁ ଦୁର୍ଗନ୍ଧ ବାହାରୁଥିଲା ଯାହା ଜଣାପଡ଼ିଥିଲା ଏବଂ ହୁଏତ 2-3 ଦିନ ହେବ ସେ ସେଇ ଘରେ ତାଙ୍କ ମରିଯାଇଥାଇପାରନ୍ତି ଏବଂ ଏହାପରେ ଯାହା ଯେତେବେଳେ ଜଣାପଡ଼ିଲା ଏହାକୁ ପୁଲିସ ଉଦ୍ଧାର କରିଛି। ତେବେ ଚାଉଳିଆଗଞ୍ଜ ପୁଲିସ ଏକ ୟୁଡି ମାମଲା ରୁଜୁ କରିଛି ବା ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ଅଧିକ ସୂଚନା ଦେଉଥିଲେ ସନ୍ଦର୍ଭରେ। ବହୁତ ବହୁତ ଧନ୍ୟବାଦ।